କ୍ରିକ୍ ଟାଇମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଓ ଶାନଦାର ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ରାକେଶ। ଆପଣମାନେ ତ ଜାଣିଥିବେ, ଟି20 ୱାର୍ଲଡ କପ୍ 2022 ଅଷ୍ଟ୍ରେଲିଆରେ 16 ଅକ୍ଟୋବରରୁ 13 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ଏହି ଟୁର୍ଣ୍ଣାମେଣ୍ଟରେ ଟୋଟାଲ 16ଟି ଟିମ୍ ପାର୍ଟିସିପେଟ୍ କରିବେ ଏବଂ ଟୋଟାଲ 45ଟି ମ୍ୟାଚ୍ ଖେଳାଯିବ। ରିପୋର୍ଟ ଅନୁସାରେ ବର୍ତ୍ତମାନ ଟି20 ୱାର୍ଲଡ କପ୍ ପାଇଁ କେତେଟା ଟିମ୍ ସେମାନଙ୍କ କ୍ୟାପ୍ଟେନ୍ ମଧ୍ୟ ଚେଞ୍ଜ କରିସାରିଛନ୍ତି। ତେବେ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଟି20 ୱାର୍ଲଡ କପ୍ 2022 ପାଇଁ ସମସ୍ତ 16ଟି ଯାକ ଟିମ୍ର କ୍ୟାପ୍ଟେନ୍ ଓ ଭାଇସ୍ କ୍ୟାପ୍ଟେନ୍ କିଏ ରହିବେ। ଭିଡ଼ିଓଟି ଲାଇକ୍ କରିବା ସହିତ ଟି20ରେ ସବୁଠାରୁ ଖତରନାକ ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ କିଏ ରହିଛନ୍ତି ଗୋଟେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା ଏବଂ ଜାଣିବା ଟି20 ୱାର୍ଲଡ କପ୍ 2022ର ସମସ୍ତ କ୍ୟାପ୍ଟେନ୍ ଓ ଭାଇସ୍ କ୍ୟାପ୍ଟେନ୍ଙ୍କ ବିଷୟରେ। ଚାଲନ୍ତୁ ପ୍ରଥମେ ଦେଖିବା ୱେଷ୍ଟଇଣ୍ଡିଜ୍ ଟିମ୍ର କ୍ୟାପ୍ଟେନ୍ ଓ ଭାଇସ୍ କ୍ୟାପ୍ଟେନ୍ କିଏ। ତେବେ ଟି20 ୱାର୍ଲଡ କପ୍ ପାଇଁ ୱେଷ୍ଟଇଣ୍ଡିଜ୍ ତାର ସମସ୍ତ ଓଲ୍ଡ ପ୍ଲେୟରମାନଙ୍କୁ ଟିମ୍ରୁ ବାହାର କରି ନ୍ୟୁ ପ୍ଲେୟରକୁ ସ୍ଥାନ ଦେଇଛି। ଟି20 ୱାର୍ଲଡ କପ୍ 2022ରେ ୱେଷ୍ଟଇଣ୍ଡିଜ୍ର କ୍ୟାପ୍ଟେନ୍ ରହିଛନ୍ତି ନିକୋଲସ୍ ପୁରନ ଏବଂ ଭାଇସ୍ କ୍ୟାପ୍ଟେନ୍ ରହିଛନ୍ତି ରୋଭମନ ପାୱେଲ। ଏହାପରେ ଶ୍ରୀଲଙ୍କା କ୍ରିକେଟ ଟିମ୍ ମଧ୍ୟ ଟି20 ୱାର୍ଲଡ କପ୍ ପାଇଁ ତାର 15 ଜଣିଆ ଦଳ ଘୋଷଣା କରିସାରିଛି। ତେବେ ୱାର୍ଲଡ କପ୍ରେ ଶ୍ରୀଲଙ୍କା ଟିମ୍ର କ୍ୟାପ୍ଟେନ୍ ଭାର ସମ୍ଭାଳିବେ ଦସୁନ ସାନାଙ୍କା ଓ ଭାଇସ୍ କ୍ୟାପ୍ଟେନ୍ ରହିଛନ୍ତି ଦନୁଷ୍କା ଗୁଣଥିଲାକା। ଏହାପରେ ବାଂଲାଦେଶ କ୍ରିକେଟ ବୋର୍ଡ ମଧ୍ୟ ତାର ସ୍କ୍ୱାଡ୍ ଘୋଷଣା କରିସାରିଛି। ଟି20 ୱାର୍ଲଡ କପ୍ 2022 ପାଇଁ ବାଂଲାଦେଶର କ୍ୟାପ୍ଟେନ୍ ରହିବେ ସାକିବ ଅଲ ହାସନ ଓ ଭାଇସ୍ କ୍ୟାପ୍ଟେନ୍ ରହିବେ ସବୀର ରହମାନ। ପାକିସ୍ତାନ ଟିମ୍ ମଧ୍ୟ ତାର ସ୍କ୍ୱାଡ୍ 2022 ଟି20 ୱାର୍ଲଡ କପ୍ ପାଇଁ ଘୋଷଣା କରିସାରିଛି। ଏଥିସହିତ ପାକିସ୍ତାନର ଟି20 ୱାର୍ଲଡ କପ୍ 2022ରେ କ୍ୟାପ୍ଟେନ୍ ରହିବେ ବାବର ଆଜାମ ଓ ଭାଇସ୍ କ୍ୟାପ୍ଟେନ୍ ରହିବେ ଶାଦାବ ଖାନ। ଏହାପରେ ଇଂଲଣ୍ଡ କ୍ରିକେଟ ବୋର୍ଡ ତାର ଟି20 ୱାର୍ଲଡ କପ୍ 2022 ପାଇଁ ଜସ୍ ବଟଲରକୁ କ୍ୟାପ୍ଟେନ୍ ରଖିଛି ଓ ଭାଇସ୍ କ୍ୟାପ୍ଟେନ୍ ରହିଛନ୍ତି ମୋଇନ ଅଲି। ଆଫଗାନିସ୍ତାନ କ୍ରିକେଟ ଟିମ୍ 2022 ଟି20 ୱାର୍ଲଡ କପ୍ ପାଇଁ 15 ଜଣିଆ ସ୍କ୍ୱାଡ୍ ଘୋଷିତ କରିଛି। ୱାର୍ଲଡ କପ୍ରେ ଆଫଗାନିସ୍ତାନର କ୍ୟାପ୍ଟେନ୍ ରହିଛନ୍ତି ମହମ୍ମଦ ନାବି ଓ ଭାଇସ୍ କ୍ୟାପ୍ଟେନ୍ ରହିବେ ନାଜିବୁଲ୍ଲା ଜାଦ୍ରାନ। ନାମିବିଆ ସ୍କ୍ୱାଡ୍ 2022 ଟି20 ୱାର୍ଲଡ କପ୍ରେ ତାର କ୍ୟାପ୍ଟେନ୍ ରଖିଛି ଗେହେଡ ଇରାସମୁସ୍ ଓ ଭାଇସ୍ କ୍ୟାପ୍ଟେନ୍ ରଖିଛି ଡେଭିଡ୍ ୱିସେ। ଏହାପରେ ସ୍କଟଲ୍ୟାଣ୍ଡର କ୍ୟାପ୍ଟେନ୍ ରହିଛନ୍ତି କାଇଲ୍ କୋଏଟଜର ଓ ଭାଇସ୍ କ୍ୟାପ୍ଟେନ୍ ରହିଛନ୍ତି ରିଚେ ବେରିଙ୍ଗଟନ୍। ଏହାପରେ ଟି20 ୱାର୍ଲଡ କପ୍ 2022ରେ ୟୁଏଇ ଟିମ୍ର କ୍ୟାପ୍ଟେନ୍ ଦେଖିବେ, ତେବେ ୟୁଏଇର କ୍ୟାପ୍ଟେନ୍ ଅଛନ୍ତି ଅହମ୍ମଦ ରାଜା ଓ ଭାଇସ୍ କ୍ୟାପ୍ଟେନ୍ ରହିଛନ୍ତି ଅଲିସାନ ସାରାଫୁ। ଏହାପରେ ଆୟରଲାଣ୍ଡ ଟିମ୍ର 2022 ଟି20 ୱାର୍ଲଡ କପ୍ ପାଇଁ କ୍ୟାପ୍ଟେନ୍ ଅଛନ୍ତି ଆନ୍ଦ୍ରେ ବାଲବିରେନ୍ ଓ ଭାଇସ୍ କ୍ୟାପ୍ଟେନ୍ ମାର୍କ ଆଦାୟର। ନେଦରଲ୍ୟାଣ୍ଡ କ୍ରିକେଟ ଟିମ୍ର ଟି20 ୱାର୍ଲଡ କପ୍ 2022ରେ କ୍ୟାପ୍ଟେନ୍ ରହିବେ ସ୍କଟ୍ ଇଡୱାର୍ଡସ୍ ଓ ଭାଇସ୍ କ୍ୟାପ୍ଟେନ୍ ରହିବେ କୋଲିନ୍ ଆକାରମନ୍। ଜିମ୍ବାୱେ କ୍ରିକେଟ ଟିମ୍ର ଟି20 ୱାର୍ଲଡ କପ୍ ପାଇଁ କ୍ୟାପ୍ଟେନ୍ ରହିବେ କ୍ରେଜ୍ ଏଭିନ୍ ଓ ଭାଇସ୍ କ୍ୟାପ୍ଟେନ୍ ରହିବେ ରିଆନ୍ ବୁର୍। ଏହାପରେ ଯଦି ଆମେ ଦେଖିବା ନ୍ୟୁଜିଲାଣ୍ଡ ଟିମ୍ ବିଷୟରେ, ତେବେ ନ୍ୟୁଜିଲାଣ୍ଡ ତାର 15 ଜଣିଆ ସ୍କ୍ୱାଡ୍ ଟି20 ୱାର୍ଲଡ କପ୍ ପାଇଁ ରେଡି କରିସାରିଛି। ନ୍ୟୁଜିଲାଣ୍ଡ ଟି20 ୱାର୍ଲଡ କପ୍ 2022ରେ କ୍ୟାପ୍ଟେନ୍ ରଖିଛନ୍ତି କେନ୍ ୱିଲିୟମସନଙ୍କୁ ଓ ଭାଇସ୍ କ୍ୟାପ୍ଟେନ୍ ରହିଛନ୍ତି ଟିମ୍ ସାଉଥି। ଏହାପରେ ଆମେ ଯଦି ଦେଖିବା, ସାଉଥ ଆଫ୍ରିକା ମଧ୍ୟ ତାର ସ୍କ୍ୱାଡ୍ 2022 ଟି20 ୱାର୍ଲଡ କପ୍ ପାଇଁ ମଧ୍ୟ ଘୋଷିତ କରିସାରିଛି। ତେବେ ସାଉଥ ଆଫ୍ରିକା ଟିମ୍ର ଟି20 ୱାର୍ଲଡ କପ୍ରେ କ୍ୟାପ୍ଟେନ୍ ରହିବେ ଟେମ୍ବା ବାଭୁମା ଓ ଭାଇସ୍ କ୍ୟାପ୍ଟେନ୍ ରହିବେ କେଶବ ମହାରାଜ। ଏମିତି ଭିଡ଼ିଓରେ ଆଗକୁ ବଢ଼ିବା ସହିତ ଚାଲନ୍ତୁ ଜାଣିବା ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ଟିମ୍ ବିଷୟରେ। ତ ଟି20 ୱାର୍ଲଡ କପ୍ 2022ରେ ଅଷ୍ଟ୍ରେଲିଆ ଟିମ୍ର କ୍ୟାପ୍ଟେନ୍ ରହିବେ ଆରୋନ୍ ଫିଞ୍ଚ ଓ ଭାଇସ୍ କ୍ୟାପ୍ଟେନ୍ ରହିବେ ପ୍ୟାଟ୍ କମିନ୍ସ। ଏହା ସହିତ ଚାଲନ୍ତୁ ଜାଣିବା ଇଣ୍ଡିଆ ଟିମ୍ ସ୍କ୍ୱାଡ୍ ବିଷୟରେ। ତେବେ ଇଣ୍ଡିଆ ତାର ଫୁଲ୍ ସ୍କ୍ୱାଡ୍ ଘୋଷଣା କରିସାରିଛି, କିନ୍ତୁ ଟିମ୍ରେ କିଛି ପ୍ଲେୟାର ଇଞ୍ଜର୍ଡ ପାଇଁ ଟିମ୍କୁ ପୁଣି ଥରେ ଚେଞ୍ଜ କରାଯିବ। ତ ଟି20 ୱାର୍ଲଡ କପ୍ 2022 ପାଇଁ ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍ ରହିବେ ରୋହିତ ଶର୍ମା ଓ ଭାଇସ୍ କ୍ୟାପ୍ଟେନ୍ ରହିବେ କେଏଲ୍ ରାହୁଲ। ତ ଦୋସ୍ତ, ଏହା ଥିଲା ଟି20 ୱାର୍ଲଡ କପ୍ 2022ରେ ସମସ୍ତ 16ଟି ଟିମ୍ର କ୍ୟାପ୍ଟେନ୍ ଓ ଭାଇସ୍ କ୍ୟାପ୍ଟେନ୍ଙ୍କ ଲିଷ୍ଟ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଓ କମେଣ୍ଟ କରନ୍ତୁ ଏମାନଙ୍କ ମଧ୍ୟରୁ ସବୁଠାରୁ ବେଷ୍ଟ କ୍ୟାପ୍ଟେନ୍ କିଏ, ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ।